ଆମ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ସେ ଯେଉଁ ରୂପାର ଅଣ୍ଟା ବିଛାଟା ଆଣିଛୁ, ସେ ଯେଉଁ ଦେଲା, ସେ ସବୁ ଘୁଙ୍ଗୁରା ମୁଙ୍ଗୁରା ଲାଗି ଝିଅ ପିଲାଙ୍କ ଭଳିଆ ଦେଖାଗଲା। ଏ ରୂପାର ସିମ୍ପଲ୍ ପୁରା ପ୍ଲେନ୍ ଗୋଟେ ସରୁଟେ ଆଣିଛି, ପିନ୍ଧିଲେ ବି ଭଲ ଲାଗିବ ଅଣ୍ଟା ବିଛା ଏଇଟା।
ଏଇଟା ତୁମର ଆସିଛି କି? ତାରିଣୀ ପାଇଁ ବାହାରି ସାରିଲୁଣି। ବସ୍ ଫସ୍ ପୁରା ସବୁ ଲାଗିଛି। ଆଉ ଏଇଟା ମନ୍ଦିର।
ଏଇଠି ପାଖରେ ପୁରେଇ ଭଲ।
ମା ତାରିଣୀ। ଆମେ କ'ଣ କ'ଣ ନେବା? ନଡ଼ିଆ ତ ଅଛି ନା?
କଦଳୀ, ନଡ଼ିଆ କଦଳୀ ନେଇ ଆସିଥିଲେ। ଆଉ ଖାଲି ଠାକୁରଙ୍କ ଯୋଉ ତାଙ୍କ ଲୁଗା ଗୋଟେ ନେବା, ଆଉ ସେ ଯୋଉ Friends, welcome to my new vlog. ତ ସକାଳୁ ଏବେ 6ଟା 20 କି 10 ପାଖାପାଖି ହେଇଛି। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ଆଉ ରକିର ଆଜି ଚୁଟି ପଡ଼ିବାକୁ ଯିବ ତାରିଣୀଙ୍କ ପାଖକୁ ଯିବୁ। ତ ଗାଡ଼ି ଆସିବ ଆଉ ଟିକେ ପରେ, 7ଟା ପାଖାପାଖିରେ ପଳେଇ ଆସିପାରେ। ମୋର ସବୁ କାମ ସରିଗଲାଣି ଆଉ ବୁବୁ ବି ଗାଧେଇ ସାରିଲେଣି। ରକିକୁ ଖାଲି ଯାହା ତେଲ ମାଲିସ କରିକି ତାକୁ ଟିକେ ଖୁଆଇଦେଲେ, ତାପରେ ଯାହା ତା ଯାହା ପ୍ୟାକିଂ ଫୁକିଂ କରିବାକୁ ପଡ଼ିବ, ପ୍ୟାକିଂ କରିକି ବାହାରିଯିବା। ସାରିଲୁଣି, ଏପଟେ ବୁବୁ ବାହାରି ସାରିଲେଣି। ରକି ତଳେ ଅଛି ଓନରଙ୍କ ଘରେ। ଗାଡ଼ି ବି ଆସିସାରିଲାଣି, ତ ରକିକି ଧରିକି ଯିବା ଗାଡ଼ି ପାଖକୁ। ତାପରେ ରାସ୍ତାରେ କଥା ହେବା। ଆଉ ବାହାରିଲୁଣି, ଏପଟେ ରକି ବାପା ଆସିଗଲେଣି ବାହାରିକି। ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ।
ଗାଡ଼ିରେ ଆସିଲେଣି। ତାରିଣୀ ପାଇଁ ବାହାରି ସାରିଲୁଣି। ବାବା, କ'ଣ କରୁଛୁ? ବାବା, ନା କ'ଣ କରୁଛୁ କି? ଯାଉଛୁ ତାରିଣୀ ଯାଉଛୁ କି? ଚୁଟି ପଡ଼ିବ କି ତମର?
ଘର କରିଦେଇଥିଲା।
ଆରେ, ଚୁଟି ପଡ଼ିବ, ଦେଖିବା ଗାଡ଼ିରେ।
ସେ ଗୋଟେ ଛୁଆ ବଇଛି ଗୋଡ଼ କରିଦେଇ।
ଏ ଢୋଳଉଛି। ଶୋଇପଡ଼ୁନୁ, ଶୋଇପଡ଼। ଆଜି କୋଉଠି ଦେଖିନା ହେଲାଣି, ଦେଖ ଏ ରାସ୍ତା ଦେଖ, ପାହାଡ଼ ଦେଖ। ପାହାଡ଼ ଏରିଆ ଆସିଲାଣି।
ଏତେ ଜୋରେ ନିଦ ଲାଗୁଛି। ବୁବୁ ଏଠି ଶୋଇ ଦଉନାହାନ୍ତି ମୋତେ, ଖାଲି ଉଠେଇ ଦଉଛନ୍ତି। ମତେ ନିଦ ଲାଗୁଛି। ଆଉ କେତେ ବାଟ ଅଛି? ଆଉ କେତେ ବାଟ ଅଛି?
20-25 କିଲୋମିଟର। ଆଉ ବେଶୀ ବାଟ ନାହିଁ, 20-25 କିଲୋମିଟର।
ଭିତରକୁ ଯିବା କଦଳୀ।
ନିଦ ଲାଗିଲାଣି।
ଉଠି ପଡ଼ିଲା ବାବା।
ବାବା।
ଉଠି ପଡ଼ିଲୁ କି? ତ ଉଠି ପଡ଼ିଲା, ଶୋଇ ପଡ଼ିଥିଲା ପୁରା, ଉଠି ପଡ଼ିଲାଣି। ଉଠିକି ହସ ପୁରା, ନାଇଁ ବାବା? ଉଠିକି ପୁରା ହସ ନା?
Yes.
ଆଉ ଅଳ୍ପ ବାଟ ଅଛି, ପଳେଇ ଆସିକି। ଆଉ ଅଳ୍ପ ବାଟ ରହିଲା ନା? ଏଠି ପୁରା ବଢ଼ିଆ ଦେଖାଯାଉଛି ପୁରା। ଆସିଗଲା ଜଙ୍ଗଲ ଏରିଆ ନା। ଏପଟେ ବାହାରେ ଯାଇ ହାତୀ, ଏପଟେ ଦେଖ, ହାତୀ ପାଇଁ ଏପଟେ ହାତୀ ଫାତି ବାହାରେ ରାତିରେ ଏପଟେ। ଇଏ ତ ଇଏ ଆମର ଦି ଜଣଙ୍କ ବସି ପଡ଼ିଛନ୍ତି। ବାବା, ତୁମେ କ'ଣ କରୁଛ କହିଲ? କ'ଣ କରୁଛ କହିଲ? ଚୁପଚାପ ବସିଛି। ଏଟା ଚୁଟିଟା ଆଜି ପଳେଇବ।
ଷ୍ଟାଇଲିଶ ହେୟାରଟା ନଥିବ।
ବାବା, ତମ ଚୁଟି ଆଜି ପଳେଇବ, କ'ଣ କରିବ? କ'ଣ କରିବ? ଏ ଟିକେ ଟିକେ ଉଠିଥିଲା, ସିଏ ବି ପଳେଇବ। ବାବନା ପୁରା ଆଁ କରିକି ଅନେଇଛି। ଏ ଚୁଟି ପଳେଇବ, ସେ କ'ଣ କରିବ? ଏ ଚୁଟି ପୁରା ରାମ୍ପି ଦିଆହବ, ସେ ପୁରା ଛାନିଆ ଏବେଠୁ।
ଦେଖିବ ନା?
ହଁ?
ହେବ କି ନାହିଁ? ବାବା, ଭଲସେ ଦେଖେଇଦେବୁ, ନହେଲେ ମୁଣ୍ଡ କଟିଯିବ।
ଛିଡ଼ି ମିଡ଼ି ଯିବ ପା।
ଆଉ ରାମ୍ପି ହେଇଯିବ। ପହଞ୍ଚିଲେଣି, ଆଉ ଅଳ୍ପ ବାଟ ରହିଲା, ଆଉ 1 କିଲୋମିଟର ଭଳିଆ। ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ମୋବାଇଲ ଭିତରକୁ ତ ଆଲାଉ ନାହିଁ। ରଖିଦେଇକି ଯିବା ଗାଡ଼ିରେ। ଗାଡ଼ିରେ ରଖିଦେଇକି ପଳେଇବା ମୋବାଇଲ। ଆଉ ମୋବାଇଲ ଗାଡ଼ିରେ ରଖିଦେଇକି ପଳେଇବା। ହଁ, ଚପଲ, ହଁ। ଆମେ କ'ଣ କ'ଣ ନେବା? ନଡ଼ିଆ ତ ଅଛି ନା?
କଦଳୀ, ନଡ଼ିଆ କଦଳୀ ନେଇ ଆସିଛି। ଆଉ ଖାଲି ଠାକୁରଙ୍କ ଯୋଉ ତାଙ୍କ ଲୁଗାପଟା ନେବା, ଆଉ ସେ ଯୋଉ ଶଙ୍ଖା ସିନ୍ଦୁର ଦୀପ ନେବା ଆଉ।
ଶଙ୍ଖା, ସିନ୍ଦୁର, ଦୀପ, ଏତିକି ତ। ଆଉ କ'ଣ? ଆଉ କ'ଣ? ସେ କାରିଆଡ଼େ ନେଇଯିବା ଆଉ ପଳେଇବା। ଭୋଗ କରିବାକୁ ଯାଇଥିଲୁ, ଭୋଗ ପୁରା ଭୋଗ କରି ବହୁତ ଜାମ୍ ଥିଲା, ମୋବାଇଲ ତ ଆଲାଉ ନାହିଁ, ଆଉ ପୁରା ବହୁତ କଷ୍ଟ ଯାଇକି ନେଇକି କରିକି।
ରକି ନଣ୍ଡା ହେଇ
ଏବେ ଦେଖୁନ।
ନଣ୍ଡା ମୁଣ୍ଡ ଟିକେ ଦେଖେଇଦେବେ ବାବା।
ଆଉ ଟିକେ ନଣ୍ଡା ମୁଣ୍ଡ ଟିକେ ଦେଖେଇଦେଲା। ଆସ।
ଦେଖେଇଦିଅ ଟିକେ।
ଆସ, ଯିବା ଏଠି ତାରିଣୀ ମନ୍ଦିର ପାଖରେ। ଆସ, ଏପଟେ ପଳେଇ ଆସ। ଏ ଠାକୁରଙ୍କ ଦର୍ଶନ ଏଠି କରିବା, କେତେ ଲୋକ ଦେଖୁଛନ୍ତି ନା ହେଉଛନ୍ତି ଏଠି, ପ୍ରବଳ ଭିଡ଼। ପ୍ରବଳ ଭିଡ଼। ଏ ତାରିଣୀ ମନ୍ଦିର ପାଖରେ ଆସି ପହଞ୍ଚ। ବାବାନା ପୁରା ନଣ୍ଡା ହେଇଯାଇଛି, ତା ଚୁଟି ପଡ଼ିଗଲା।
ବୁଲିକି ଚୁଟି ପଡ଼ିଛନ୍ତି ତ ସେଠି ପ୍ରବଳ ଭିଡ଼, ନହେଲେ ଦେଖେଇ ଦେଇଥାନ୍ତେ।
ସେଠି ପ୍ରବଳ ଭିଡ଼ ହେଇଗଲା।
ତାରିଣୀଙ୍କ ଯୋଉ ମନ୍ଦିରଟା ଯୋଉ ପିଇବା ପାଣିଟା ଦେଖିଲ, କେତେ ସୁନ୍ଦର ସେଠି କଳସୀ କରିଛନ୍ତି ନା, କଳସୀ ଉପରେ ପଇଡ଼ ଅଛି।
ସେଇଠି ହଁ ବା।
ପଇଡ଼, ଆଉ ଏଠି ସବୁ ଟିକେ ଟିକେ ଫୁଲ ଗଛ, ଏଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ହଁ? କ୍ଷୀର ତ ବାପାର ଏଠି ଚାଲିଛନ୍ତି। ପାଣିକି ଦେଖିକି ମତେ ଶୋଷ ଲାଗିଲାଣି। ପାଣି ପିଇବେ କି ତମେ? ନୋ, ପୁରା ଦେଖ କେମିତି ହେଇଛି ପୁରା। ପୁରା କିଛି ନାହିଁ, ହାତରେ କେମିତି ନେମି?
ମୋବାଇଲଟା ଦେ ହାତରେ।
ପୂଜା ସାରିକି ରିଟର୍ନ କଲୁଣି ଘରକୁ ଏବେ। ଆଉ ଏଠି ରକି ତ ପାପା କି ବସିଛନ୍ତି। ଚାଲନ୍ତୁ, ବାଟରେ ଟିକେ କଥା ହବା ଗଲେ। ଆଉ କେତେ ଦୋକାନ ସବୁ ପଡ଼ିଛି, ଭୋଗ ଦୋକାନ ସବୁ, ଚୁଡ଼ି ଫୁଡ଼ି ସବୁ ବିକୁଛନ୍ତି।
ଇଏ ଦୋକାନ ଗୋଟେ ଅଛି, ଖେଳନା ଦୋକାନ ଅଛି ପଡ଼ିଛି ନା?
ଖେଳ ରନ୍ଧା ନଡ଼ିଆ ତେଲ ବି ବିକ୍ରି ହେଉଛି ଯେ।
ନଡ଼ିଆ ତେଲ?
ହଁ, ରନ୍ଧା ନଡ଼ିଆ ତେଲ ବିକ୍ରି ହେଉଛି। ଆମେ ତାରିଣୀ ଆସି ପହଞ୍ଚି ଗଲୁ ପ୍ରାୟ 1, 1:30 ନା ପହଞ୍ଚିଗଲୁ ତ ଖାଇଦେଲୁ, ଟାୟାର୍ଡ଼ ହେଇଥିଲୁ। ତାପରେ ବି ପୁଅର ଆଜି ଛୁଟି ଗଲା, ଖାଲି ସେ କ୍ଷୀରି ଚଟା ହବ, ସେଥିଲାଗି ଯାଇଥିଲୁ ତା ଟିକେ ଜିନିଷ କିଣିବାକୁ। ଆଉ ଭିଡ଼ିଓ କରିପାରିଲୁନି। ବଡ଼ା କିଣିକି ଆଣିଛୁ ସବୁ। ସେ ଯେଉଁ ରୂପାର ଅଣ୍ଟା ବିଛାଟା ଆଣିଛୁ, ସେ ଯେଉଁ ଦେଲା, ସେ ସବୁ ଘୁଙ୍ଗୁରା ମୁଙ୍ଗୁରା ଲାଗି ଝିଅ ପିଲାଙ୍କ ଭଳିଆ ଦେଖାଗଲା। ଏ ରୂପାର ସିମ୍ପଲ୍ ପୁରା ପ୍ଲେନ୍ ଗୋଟେ ସରୁଟେ ଆଣିଛି, ପିନ୍ଧିଲେ ବି ଭଲ ଲାଗିବ ଅଣ୍ଟା ବିଛା ଏଇଟା।
ଏଇଟା ତୁମର ଆସିଛି କି?
କ୍ଷୀରି ଚାଟିବ। ଆମର ତ ନାଇଁ, ଆମେ ତ ରୂପାର କରିପାରିବୁ ନାହିଁ। ଆମେ ନେଇ ଆଇଲୁ। ଏଇଟା କ'ଣ ପିତ୍ତଳ ବା ନା କ'ଣଟା? ଏଟା କ'ଣ କୁହନ୍ତି ଗୋଟେ, ହଁ, ସେଇଟାର ନେଇ ଆସିଛୁ ଏବେ। ଆଉ ଗୋଟେ ଗୋଡ଼ ମୁଦି ମୁଁ ଆଣିଛି, ଏଇ ଟାଇପ୍ର ଆଣିଛି ଗୋଡ଼ ମୁଦି ଗୋଟେ। ଆଉ ରକି ଡ୍ରେସ୍ଟା ଗୋଟେ ହେଲା।
କାଲି ପାଇଁ ଆଉ ଗୋଟେ ଡ୍ରେସ୍।
ଆସିଛି। ଏ ଡ୍ରେସ୍ଟା ଟିକେ କହିବେ ନା କେତେ ପ୍ରାଇସ୍ ନେଇଥିବ ଟିକେ? ଏ ଡ୍ରେସ୍ଟା କେମିତି ହେଇଛି ବି କହିବେ। ଆଉ କାଲି ଯେଉଁ ଡ୍ରେସ୍ଟା ତ ଆସିଥିଲା, ଦେଖିଦେବେ ଭିଡ଼ିଓରେ। ଆଉ ତ ଭୋଗ କରିକି ଆଜି ଯାଇଥିଲୁ, ଯେଉଁ ଭୋଗ କରିକି ଗଲୁ, ଯେଉଁ ନଡ଼ିଆ ଲଡ଼ୁ, ନଡ଼ିଆ ଫଡ଼ିଆ ସବୁ ଅଛି, ତାଙ୍କ ଘରେ ଯାଇକି ମୁଁ ଦେଇ ଆସିଲିଣି ଆମ ଓନରଙ୍କ ଘରେ। ଆଉ ଦେଖନ୍ତୁ ରକି କ'ଣ ହେଉଛି, ତା ସକ୍ସକୁ ସେ ଖୋଲିବ ବୋଲି ସକ୍ସ ଖୋଲିଛି, କିଛି ପିନ୍ଧିନି, କାରଣ ସିଏ ଏବେ ଖାଦ୍ୟ ଖାଉଥିଲା ତ ସେ କ୍ଲିନ୍ ହେଇକି ଲଣ୍ଡା ହେଇଯାଇଛି ପୁରା।
ଖୋଲି ଦଉଛ କି? ଭଲ ଲାଗୁନି।
ଖୋଲିଦେଲେ।
ଏଇଟା ଟାଣି ଦିଅ, ନିଜେ ଖୋଲିଦିଅ ବାବା। ଏଇଟା ଖୋଲିଦେଲ, ଏଇଟା ଖୋଲିଦେଲ।
ଖୋଲିଦେଲେ, ଖୋଲିଦେଲେ ଟିକେ ବାବା।
ଖୋଲିଦିଅ।
ବାସ୍ ବାସ୍, ହଁ, ଆଉ ଟିକେ।
ବଡ଼ ପିଲା ହେଇଗଲାଣି, ସବୁ ଜାଣିଦେଲେଣି ସେ ଆମର।
ହଁ, ତାକୁ ଭଲ ଲାଗୁନି ସକ୍ସ ପିନ୍ଧତେ, ଗରମ ହେଲାନି ତ ସେଥିଲାଗି। ରକି ଡ୍ରେସ୍ କେମିତି ଲାଗିଲା କହିବେ, ଆଉ ତା ଅଣ୍ଟା ବିଛାଟା କେମିତି ହେଲା କହିବେ। ନେଇ ଆସିଲୁ ଅଣ୍ଟା ବିଛାଟା, ଆଉ ମୁଁ ମୋର ଗୋଟେ ଗୋଡ଼ ମୁଦି ଆଣିଲି। ଏଇଟା କେତେ ଗ୍ରାମର ଅଛି? 22 ନା 23 ଗ୍ରାମର ନା? 23 ଗ୍ରାମ ପଡ଼ିଲା ତ ଏଇଟା ନେଇ ଆଇଲୁ ଅଣ୍ଟା ବିଛାଟା।
ଭଲ ଲାଗୁଛି ଆକ୍ଚୁଆଲି ଡିଜାଇନଟା, ଇଏଟା ନା।
ଆମ ବୁବୁଙ୍କର ତ ଆସିଥିଲା ତାଙ୍କ ବାର୍ଥଡେରେ ଏଇ ବ୍ରେସଲେଟଟା। ଆଜି ଖାଇବା ଟାଇମ୍ ହେଇଗଲାଣି, ଆଜି ରାତି 8, 8:30 ବାଜିଗଲାଣି। ଆଜି ଭାତ ରାନ୍ଧି ଦେଇଛି, ଆଉ ଭାତ ଜଷ୍ଟ ରାନ୍ଧିଲି, ତରକାରୀ ପତ୍ର କଲି। ଦିନରେ ଭଲସେ ଖିଆ ହେଇନଥିଲା, ଖାଇଦେବା ଟିକେ। ଆଉ ତ ଆଉ ଗୋଟେ ସାଧା ତରକାରୀ କରିଛି, ଜହ୍ନି ଆଳୁ ଭଜା, ଏଟା ଭେଣ୍ଡି ଆମ୍ବୁଲ ପକେଇ ଗୋଟେ ଦଳିମି। ଦଳାଟା ମୋତେ ବଢ଼ିଆ ଭଲ ଲାଗେ ଟିକେ ଭେଣ୍ଡି ଆମ୍ବୁଲ ଦଳାଟା। ସାରିଲୁଣି, ରକି ତାର ଯାଇକି ସେଠି ବୁଲୁଛି, ତ ପାପା ତାକୁ ବୁଲଉଛନ୍ତି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା, ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଗୁଡ୍ ନାଇଟ୍। ଆମ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ବାଏ।